ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଶ୍ରୀ ଅନିତାକୁ। ଏଇ ଭିଡ଼ିଓ ମାଧ୍ୟମରେ ପିଲାମାନେ ଦେଖିବେ ଯେଉଁ ଅବକାଶକାଳୀନ ଗୃହକାର୍ଯ୍ୟ ବା ହଲିଡେ ହୋମୱାର୍କ ଦିଆଯାଇଛି, କେମିତି ସେମାନେ ଗ୍ରୀଷ୍ମ ଛୁଟିରେ ତାକୁ କରିବେ, ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଶ୍ରେଣୀ ଭାଷା ବିଷୟରେ କ'ଣ ଅଛି ଦେଖିବା। ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ସଜାଇ ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦିରେ ଲେଖିକି ଆଣିବେ। ଏଇଠି ମୁଁ ଟକୁ ହରଡ଼ ଡାଲିରେ ସଜେଇଛି, ଦେଖ ପିଲାମାନେ। ତାପରେ ରକୁ ମଟର ମଞ୍ଜିରେ ଏବଂ ମକୁ ଚଣା ଡାଲିରେ ସଜେଇଛି। ଏମିତି ତୁମେମାନେ ଯେକୌଣସି 10ଟି ଅକ୍ଷରକୁ ନେଇ ସଜେଇ ପାରିବ। ମୁଁ ଏଠି ଚାରିଟି ଅକ୍ଷର ନେଇଛି, ଚ, ଟ, ମ, ର, ଚାରିଟି ଅକ୍ଷରକୁ ନେଇ ସଜେଇଛି। ତୁମେମାନେ ଯେକୌଣସି 10ଟି ଅକ୍ଷରକୁ ନେଇ ଏମିତି ସଜେଇ ପାରିବ। ତାପରେ ଦେଖିବା ଗଣିତର କ'ଣ ଦେଇଛି। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ ଓ ଚିତ୍ର ମାଧ୍ୟମରେ ଦର୍ଶାଇବେ। ଏମିତି 1, 2, 3, 4, 10 ଯାଏଁ ଲେଖିବ। ତାପରେ 1 ସଂଖ୍ୟା ପାଇଁ ମୁଁ ଗୋଟିଏ ଘରର ଚିତ୍ର କରିଛି, 2 ପାଇଁ ଦୁଇଟି ବେଲୁନ, 3 ପାଇଁ ତିନୋଟି ଗଛ। ସେହିଭଳି ତୁମେମାନେ କରିପାରିବ। ତାପରେ କ'ଣ ଦେଇଛି ଦେଖିବା। ପାଖ, ଦୂର, ସାନ, ବଡ଼ ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। ଏଇଠି ମୁଁ ପାଖ ଦୂରକୁ ଚିହ୍ନେଇବା ପାଇଁ ଦୁଇଟି ପ୍ରଜାପତିର ଉଦାହରଣ ନେଇଛି। ତମେମାନେ ଯେକୌଣସି ଦୁଇଟି ଚିତ୍ରର ଉଦାହରଣ ନେଇ ପାଖ ଦୂର ଚିହ୍ନେଇ ପାରିବ। ସେହିଭଳି ସାନ ବଡ଼ ଚିହ୍ନେଇବା ପାଇଁ ଏଠି ବଡ଼କୁ ମୁଁ ସବୁଜ ରଙ୍ଗ ଏବଂ ସାନକୁ ନାଲି ରଙ୍ଗ ଦେଇଛି। ତୁମେମାନେ ଏହିପରି ଭାବରେ କରି। ପରିବେଶ ପାଠରେ କ'ଣ ଦେଇଛି ଦେଖିବା। ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କରିବେ। ମୁଁ ଏଇଠି ଟଗର ପତ୍ର, ଟଗର ଫୁଲ, ଧଳା ମନ୍ଦାର, ନାଲି ମନ୍ଦାର ଆଉ ମନ୍ଦାର ପତ୍ର ଏବଂ ଅମୃତଭଣ୍ଡା ମଞ୍ଜି ନେଇଛି। ତୁମେମାନେ ଚାହିଁଲେ ତୁମ ଅଞ୍ଚଳରେ ମିଳୁଥିବା ଯେକୌଣସି ଫୁଲ, ପତ୍ର, ମଞ୍ଜି ଏବଂ ପକ୍ଷୀମାନଙ୍କର ପରକୁ ସଂଗ୍ରହ କରି ଏମିତି ରଖିପାରିବ।